ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୋଟଳ କୋର୍ମା ବନେଇବି। ଆଉ ସେଇ ପୋଟଳ କୋର୍ମା ବନେଇବା ପାଇଁ ମୁଁ ଏଠି ଦେଶୀ ପୋଟଳଟି ନେଇଛି। ଏ ପୋଟଳକୁ ମୁଁ ଧୋଇକି ତାକୁ କାଟିକି ନେଇଛି, ମଝିରୁ ଏମିତି ଟିକେ କାଟି ନେଇଛି। ଗୋଟା ପୋଟଳ ନେଇଛି। ଆଉ ସେଥିରେ ମୁଁ ମସଲା ନେଇଛି, ଅଦା, ରସୁଣ ଆଉ ଟମାଟୋ ଗୋଟେ ନେଇଛି, ଆଉ ଚାରୁମଗଜ, କାଜୁ ପାଣିରେ ଭିଜେଇକି ନେଇଛି। ଏସବୁକୁ ମୁଁ ଅଲଗା ଅଲଗା ବାଟି ନେବି। ଏଇ ପୋଟଳ କୋର୍ମାଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବେ ମୁଁ ଏ ଅଦା, ରସୁଣ, ଟମାଟୋକୁ ଏବେ ବାଟି ନେଉଛି। ଏବେ ମୁଁ ମସଲାକୁ ଅଲଗା ଅଲଗା ବାଟି ଆଣିଛି। ଏଥିରେ ଅଦା, ରସୁଣ, ଟମାଟୋ ପେଷ୍ଟ ଆଉ ଚାରୁମଗଜ, କାଜୁ ଏଥିରେ ବାଟିଛି। ଏବେ ବର୍ତ୍ତମାନ ମୁଁ ଏଇ ଗୋଟା ପୋଟଳକୁ ତେଲରେ ଟିକେ ଛାଣି ନେଉଛି। ଏବେ ମୁଁ ରିଫାଇନ୍ ତେଲଟି କରେଇରେ ଗରମ କରିନେଇଛି। ଏ ପୋଟଳ ଗୁଡ଼ିକୁ ଆମେ ଛାଣି ନେବା। ଏ ପୋଟଳଟି ମଉଳି ଯିବା ପର୍ଯ୍ୟନ୍ତ ଆମେ ଏମିତି ଟିକେ ତେଲରେ ଛାଣି ନେବା। ଏବେ ଦେଖନ୍ତୁ, ମୋର ପୋଟଳଟି ତେଲରେ ମଉଳି ଗଲାଣି। ଏବେ ମୁଁ ତାକୁ ବାହାର କରି ଆଣୁଛି। ବର୍ତ୍ତମାନ ଏଇ ତେଲରେ ମୁଁ ତେଲ ବାହାର କରିକି ତରକାରୀ ମୁତାବକ ତେଲ ରଖିକି ମୁଁ ଏଇଥିରେ ପୋଟଳ କୋର୍ମା ବନେଇବି। ମୁଁ ତେଲ ବାହାର କରିକି ତରକାରୀ ମାପରେ ତେଲ ରଖିଛି। ତେଲ ତ ମୋର ଗରମ ହେଇକି ଅଛି। ସେଥିରେ ମୁଁ ଚିନି ନେଇଗଲି। ଏବେ ଚିନିର ମୋର କଲର୍ ଉଠିଗଲାଣି। ଆଉ ସେଥିରେ ମୁଁ ଆମର ଗୋଟା ଗରମ ମସଲାଟି ନେଇଯାଉଛି ଆଉ ପିଆଜ ନେଇଗଲି। ପିଆଜଟା ମୋର ଲାଲ ହେଇଗଲାଣି। ଏବେ ଅଦା, ରସୁଣ, ଟମାଟୋ ବଟା ନେଇଗଲି। ଏବେ ଦେଖନ୍ତୁ, ମସଲାଟା ମୋର ଭଲ ଭାବରେ କଷି ହେଇଗଲାଣି। ସେଥିରେ ମୁଁ ଲଙ୍କା ଗୁଣ୍ଡ ନେଇଗଲି, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ କସ୍ତୁରୀ ମେଥି ପତ୍ର ନେଇଗଲି। ଆକୁ ଏମିତି ଆଉ ଟିକେ ତାକୁ ଗୋଳେଇ ନେଉଛି। ଏବେ ଏ ଚାରୁମଗଜ ଆଉ କାଜୁ ବଟାକୁ ନେଉଛି। ଏ ଚାରୁମଗଜ କାଜୁର କଞ୍ଚା ସ୍ମେଲ୍ ବାହାରିଯିବା ପର୍ଯ୍ୟନ୍ତ ଆକୁ ଟିକେ ମୁଁ କଷି ନେଉଛି। ଏବେ ମୋର ଇଏ ଚାରୁମଗଜ ଆଉ କାଜୁର କଞ୍ଚା ସ୍ମେଲ୍ ବାହାରିଗଲାଣି ଆଉ କଷି ବି ହେଇଗଲାଣି ମସଲାଟି। ଏବେ ମୁଁ ଏ ପୋଟଳକୁ ନେଉଛି ଆଉ ସେଥିରେ ମୁଁ ଲୁଣ ନେଇଯାଉଛି। ତାକୁ ଏମିତି ଆଉ ଟିକେ ଭଲ ଭାବରେ କଷି ନେଉଛି। ଏବେ ମୁଁ ସେଥିରେ ପାଣି ନେଇଯାଉଛି। ଆମର ଯେତିକି ପାଣି ରଖିବା କଥା ସେତିକି ମୁଁ ନେଇଯାଉଛି। ତାକୁ ଟିକେ ମୁଁ ଫୁଟିବା ପାଇଁ ରଖିଦେଉଛି।
ଏବେ ଦେଖନ୍ତୁ, ଇଏ ମୋର ଭଲ ଭାବରେ ଫୁଟିଗଲାଣି, ମୋର ବହଳିଆ ବି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଉଛି ଆଉ ଉପରେ ଧଣିଆ ପତ୍ର ନେଉଛି। ଆଉ ଘରେ ବନେଇଥିବା ମୁଁ ଏଠି ଜିରା ଗୁଣ୍ଡ ଉପରେ ନେଉଛି। ଏବେ ଦେଖନ୍ତୁ, ମୋର ଇଏ ଗରମ ଗରମ ପୋଟଳ କୋର୍ମା ହେଇଗଲା। ଏବେ ଦେଖନ୍ତୁ, ମୋର ଇଏ ଗରମ ଗରମ ପୋଟଳ କୋର୍ମା ହେଇଗଲା। ଗରମ ଭାତ କିମ୍ବା ରୁଟିରେ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଏମିତି ପୋଟଳ କୋର୍ମା ବନାନ୍ତୁ ଏବଂ ଖାଆନ୍ତୁ। ମୋର ଏଇ ପୋଟଳ କୋର୍ମାଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।